ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି 13 ଅଗଷ୍ଟ 2023 ଆଉ ବାର ହେଉଛି ରବିବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 13 ଅଗଷ୍ଟ 2023 ରବିବାର, ଶ୍ରାବଣ ମଳ କୃଷ୍ଣପକ୍ଷ ତ୍ରୟୋଦଶୀ, କର୍କଟ 28 ଦିନ, ଆର୍ଦ୍ରା ନକ୍ଷତ୍ର ଓ ମିଥୁନ ଚନ୍ଦ୍ର। ଆଜିର ଶୁଭ ବେଳା ଦିବା 6 ଘଟିକା 23 ମିନିଟରୁ ଦିବା 9 ଘଟିକା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 31 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 26 ମିନିଟ୍। ଆଜି କନ୍ୟା ରାଶିର ପୁରୁଷ ଓ କୁମ୍ଭ ରାଶିର ମହିଳାଙ୍କର ଘାତଚନ୍ଦ୍ର। ଆଜି ମେଷ ରାଶିର ଘାତବାର। ଆଜି ମୂଳା ଓ ବାଇଗଣ ଭକ୍ଷଣ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଭାବେ ନିଷେଧ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଆପଣଙ୍କର ଆଜି ଉତ୍ତମ ରହିବ। କର୍ମରେ ଉନ୍ନତି ଓ ସମସ୍ତ କର୍ମରେ ଆଶାତୀତ ସଫଳତା ଆଜି ନିଶ୍ଚିତ ପାଇବେ। ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ଆପଣଙ୍କର ଆଜି ରହିଛି। ସହକର୍ମୀ ଓ ପରିବାରର ସମସ୍ତ ସଦସ୍ୟ ସାହାଯ୍ୟ ଓ ସହାନୁଭୂତିର ହାତ ଆପଣଙ୍କୁ ବଢ଼ାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପରିଶ୍ରମ କରି ଏବଂ ସେମାନଙ୍କର ସଫଳତା ଦେଶରେ ନିଶ୍ଚିତ ସ୍ୱାଦ ଚାଖିବେ। ମହିଳାମାନେ କର୍ତ୍ତବ୍ୟ ପ୍ରତି ସଚେତନ ହେବେ। ପାରିବାରିକ ସମସ୍ୟା ସମସ୍ତ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ଲାଭ କରିବେ। ଆପଣଙ୍କର ଲଘୁଯାତ୍ରା ଯୋଗ ରହିଛି, ଯାତ୍ରା ମଧ୍ୟ ଫଳପ୍ରଦ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦୀ। ଆପଣଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ବଗଳାମୁଖୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 15 ମିନିଟରୁ ଦିବା 11 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ବାଣିଜ୍ୟ ବ୍ୟବସାୟରେ ଆୟ ଶାନ୍ତ ରହିବ। କର୍ମସ୍ଥାନରେ ସହକର୍ମୀଙ୍କ ସହ ମନାନ୍ତର ଓ ଉପରିସ୍ଥ କର୍ମଚାରୀଙ୍କ ରୋଷର ଶିକାର ହେବେ। ବାପା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ବିବ୍ରତ ହେବେ କିମ୍ବା ତାଙ୍କ ସହ ମତଭେଦ ରହିପାରେ। ପରିବାରରେ ଅଶାନ୍ତି ଓ ବନ୍ଧୁଙ୍କଠାରୁ ଅପମାନ ପାଇପାରନ୍ତି। ବିଦ୍ୟାର୍ଥୀ କର୍ମରେ ଅବହେଳା କରିବେ। ମହିଳାମାନଙ୍କର ଗୁରୁଜନଙ୍କ ସହ ବିବାଦ ହେବାର ସମ୍ଭାବନା ହେଉଛି। ବ୍ୟବସାୟରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। ନିବେଶ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ନାହିଁ। ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ। ଆପଣଙ୍କର ଶୁଭ ବେଳା ଦିବା 10 ଘଟିକା 45 ମିନିଟରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ବାଣିଜ୍ୟ ଓ ବ୍ୟବସାୟରେ ଆୟ ଆପଣଙ୍କର ମଧ୍ୟମ ଧରଣର ହେବ। କର୍ମ ପ୍ରତି ଅନାଗ୍ରହ ଓ ଆଳସ୍ୟତାର ପ୍ରକାଶ ପାଇବ। ମନ ଅସ୍ଥିର ରହିବ ଓ ପରିବାରରେ ବିବାଦ ଦେଖାଦେଇପାରେ। ସମସ୍ତ କର୍ମରେ ଅଯଥା ବିଳମ୍ବ ଓ ବାଧାବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀ, କ୍ରୀଡ଼ାବୃତ୍ତି ସ୍ୱକର୍ମରେ ଅବହେଳା କରିବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ସହିତ ଆପଣଙ୍କର ବତ୍ସା ହୋଇପାରେ। ଆପଣଙ୍କର ଆଜି କୌଣସି ପ୍ରିୟ ମିତ୍ରଙ୍କ ଠାରୁ ଆପଣଙ୍କର ଆଜି ସମ୍ପର୍କରେ ତିକ୍ତତା ଆସିପାରେ। ଆପଣଙ୍କର ପଡ଼ୋଶୀଙ୍କ ସହିତ ଶତ୍ରୁଭାବ ରହିବ। ତେବେ ବେପାର ବାଣିଜ୍ୟରେ ଆୟ କରିବେ, କିନ୍ତୁ ବ୍ୟୟ ମଧ୍ୟ କମ୍ ରହିବ ନାହିଁ।
ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 17 ମିନିଟରୁ ଦିବା 1 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଆପଣଙ୍କର ମଧ୍ୟମ ଧରଣର ରହିବ। କର୍ମସ୍ଥାନରେ ଉଚ୍ଚ ପ୍ରଶଂସିତ ହେବେ। ମହିଳା ସହକର୍ମୀଙ୍କ ସାହାଯ୍ୟ ଓ ସହଯୋଗ ପାଇବେ। ସହଧର୍ମୀଙ୍କ ସହଯୋଗ ପାଇବେ ଓ ସ୍ତ୍ରୀ ହେତୁକୁ ଧନପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରମନା ହେବେ। ମହିଳାମାନେ ସ୍ୱାମୀଙ୍କ ସେବା ଓ ପରିବାର ସେବାରେ ଦିନଟି ବିତାଇବେ ଓ ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ଆଜି ସମ୍ମାନିତ ହେବାର ଯୋଜନା ରହିଛି। ବେପାର ବାଣିଜ୍ୟରେ ଲାଭ ଭଲ କରିବେ। ନିବେଶ ପାଇଁ ଦିନଟି ଉତ୍ତମ ରହିଛି। ପଡ଼ୋଶୀଙ୍କ ସହିତ ମିତ୍ରଭାବ ରହିବ। ଦୂରଯାତ୍ରା ଆପଣଙ୍କର ଶୁଭ ଫଳ ହେବ। ଆଉ ପାରିବାରିକ ଜୀବନ ସୁନ୍ଦର ହେବ। ଦାମ୍ପତ୍ୟ ଜୀବନ ସୁନ୍ଦର ହେବ। ଆଉ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଯତ୍ନବାନ ହେବେ। ଆପଣଙ୍କର ସ୍ୱୟଂ ସ୍ୱାସ୍ଥ୍ୟ ମଧ୍ୟ ଖୁବ୍ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 12 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଓ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ସେଥିପ୍ରତି ଆଗରୁ ସତର୍କ ରୁହନ୍ତୁ। ବାଦ ବିବାଦ ପ୍ରତି ସତର୍କ ରହିବେ। ଗ୍ୟାସ୍ ହିଟର ବ୍ୟବହାର ବେଳେ ସାବଧାନ ରହିବେ। ଇଲେକ୍ଟ୍ରୋନିକ୍ସ ଯାନ୍ତ୍ରିକ ଜିନିଷ ବ୍ୟବହାର ବେଳେ ସାବଧାନତା ଅବଲମ୍ବନ କରିବେ। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ରହିବ। କର୍ମରେ ଆଳସ୍ୟତା ରହିବ। ଅନାଗ୍ରହ ଭାବ ମଧ୍ୟ ପ୍ରକାଶ ପାଇବ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ା ପାଇପାରନ୍ତି ଓ ପରିବାରରେ ବିବାଦ ଦେଖାଦେଇପାରେ। କାହା ସହିତ ମନୋମାଳିନ୍ୟ ମଧ୍ୟ ହୋଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ଅବହେଳା କରିବେ ଏବଂ ନିଜ ଏକ୍ଜାମରେ ଆଜି ଅକୃତକାର୍ଯ୍ୟ ରହିବେ। ମହିଳାମାନଙ୍କର ଗୁରୁଜନଙ୍କ ସହ ବିବାଦ ହେବ ଏବଂ ଟିକେ ଅସ୍ୱସ୍ତି ଅନୁଭବ କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଏତେଟା ଭଲ ରହିବ ନାହିଁ। କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ଆଜି ଚୋରି ହେବାର ମଧ୍ୟ ଭୟ ରହିଛି। ଲଘୁଯାତ୍ରାର ଯୋଗ ରହିଛି। ତେବେ ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 37 ମିନିଟରୁ ଦିବା 9 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଅପମାନ, ଅପଯଶ, ଅପବାଦ ଆପଣ ଆଜି ପାଇପାରନ୍ତି। ପୁତ୍ର, କନ୍ୟା ଅବଜ୍ଞା କରିବେ ଓ ସେମାନେ କର୍ମକୁ ନେଇ ଚିନ୍ତିତ ହେବେ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ଧରଣର ହେବ ଓ କର୍ମସ୍ଥାନରେ ବାଧାବିଘ୍ନ ଏବଂ ସହକର୍ମୀ, ଉପରିସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ଏତେ ଭଲ ରହିବ ନାହିଁ। ବାପା ମାଆଙ୍କ ସହିତ ମତାନ୍ତର ହୋଇପାରେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚିନ୍ତିତ ରହିବେ ଏବଂ ଖର୍ଚ୍ଚାନ୍ତ ରହିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ ଏବଂ ପରୀକ୍ଷାରେ ଅକୃତକାର୍ଯ୍ୟ ରହିବେ। ମହିଳାମାନେ ପରିବାରରେ କାହା ସହିତ ଯୁକ୍ତିତର୍କ କରିପାରନ୍ତି ଏବଂ ନିଜେ ସେ ଯୁକ୍ତିତର୍କରେ ସାମିଲ ହୋଇ ନିଜେ ମଧ୍ୟ କଷ୍ଟ ପାଇପାରନ୍ତି। ଆପଣଙ୍କର ଦୂରଯାତ୍ରା ଯୋଗ ରହିଛି। ତେବେ ଯାତ୍ରାଟି ଫଳପ୍ରଦ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେବେ ଆପଣଙ୍କର ବ୍ୟବସାୟରେ ଲାଭ ପାଇବାର ଯୋଜନା ରହିଛି। ତେବେ ଆପଣଙ୍କର ଆଜି କୌଣସି ପଡ଼ୋଶୀ ଘରେ ଆତିଥ୍ୟ ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ବଗଳାମୁଖୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 21 ମିନିଟରୁ ଦିବା 12 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ବନ୍ଧୁବାନ୍ଧବ, ସହକର୍ମୀ ଓ ପରିବାରର ସମସ୍ତ ସଦସ୍ୟଙ୍କ ସାହାଯ୍ୟ ଓ ସହଯୋଗ ପାଇବେ। ବ୍ୟବସାୟରେ ଆୟ ଆପଣଙ୍କର ଉଚ୍ଚତର ରହିବ। କର୍ମସ୍ଥାନରେ ପ୍ରଶଂସିତ ହେବେ। ସଫଳତା ଓ ସୁବିଧା ସୁଯୋଗ ସମସ୍ତ ହାସଲ କରିବେ। ମୂଲ୍ୟବାନ ଧାତୁ, ଭୂମି କିମ୍ବା ଯାନବାହନ ଆପଣ ଆଜି କ୍ରୟ କରିପାରନ୍ତି, ନଚେତ୍ କ୍ରୟ କରିବାର ଯୋଜନା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସେମାନଙ୍କ କର୍ମରେ ଆଜି କୃତକାର୍ଯ୍ୟ ହେବେ ଏବଂ ହସଖୁସିରେ ଦିନ କଟାଇବେ। ମହିଳାମାନେ ଆଜି ଅତିଥି ଶିକାର ହେବେ ଏବଂ ସେ ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ପଡ଼ୋଶୀଙ୍କ ସହିତ ସୁନ୍ଦର ସମ୍ପର୍କ ରହିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ମାନର ଯୋଗ ଅଛି। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ମଧ୍ୟ ଆଜି ଯୋଗ ଦେଇପାରନ୍ତି। ଆପଣଙ୍କର ବ୍ୟବସାୟରେ ଖୁବ୍ ଲାଭ ହେବ। ନିବେଶ ପାଇଁ ଦିନଟି ଖୁବ୍ ଭଲ ରହିଛି। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ସହିତ ହସ ଖୁସିରେ ଦିନ କାଟିବେ। ଆପଣ ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ଅଚାନକ ବକେୟା ଅର୍ଥ ପାଇବାର ମଧ୍ୟ ସୁଯୋଗ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 15 ମିନିଟରୁ ଦିବା 1 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। କର୍ମ ପ୍ରତି ଆଗ୍ରହ, ଏକାଗ୍ରତା ଓ ଆନ୍ତରିକତା ବୃଦ୍ଧି ପାଇବା ହେତୁ ସମସ୍ତ କର୍ମରେ ଆଶାତୀତ ସଫଳତା ପାଇବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ଧରଣର ରହିବ। ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ରହିଛି। ଭ୍ରାତୃ ଓ ଭଗ୍ନୀଙ୍କର ସାହାଯ୍ୟ ଏବଂ ପରିବାରରେ ସାହାଯ୍ୟ ପାଇବେ। ଆପଣଙ୍କର ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାର ବ୍ୟବସ୍ଥା ରହିଛି। ବେପାର ବାଣିଜ୍ୟରେ ଲାଭ କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ। ତେବେ ପଡ଼ୋଶୀଙ୍କ ସହିତ ଶତ୍ରୁଭାବ ରହିବ। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ହଜିବାର ଭୟ ରହିଛି, ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ପରିବାରରେ କାହା ସହିତ ମନାନ୍ତର ହୋଇପାରେ। ଦାମ୍ପତ୍ୟ ଜୀବନରେ ଟିକେ କଳହ ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ତେବେ ଆପଣଙ୍କର ଆଜି କୌଣସି ବନ୍ଧୁ ଆପଣଙ୍କୁ ଆଜି ସୁଖବର ଦେଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆର୍ଥିକ କ୍ଷତି, ବାଣିଜ୍ୟ ଓ ବ୍ୟବସାୟରେ କ୍ଷତି ପହଞ୍ଚିବ। କର୍ମର ଅନାଗ୍ରହ ଓ ବିଘ୍ନ ସୃଷ୍ଟି ହୋଇପାରେ। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ଖରାପ ହୋଇପାରେ। ଧନକୁ ନେଇ ବିବାଦ ଓ ପରିବାର ଅଶାନ୍ତି ଦେଖାଦେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ମାନେ ଅସ୍ଥିର ମନା ହେବେ। ମହିଳାମାନେ ବଦଖର୍ଚ୍ଚି ହେବେ ଏବଂ ସେମାନେ ଆଜି ଆକୁଣ୍ଠିତ ଚିତ୍ତରେ କାହାକୁ ଦାନ ଦେଇ ଖୁସି ମଧ୍ୟ ହେବେ। ତେବେ ଆପଣଙ୍କର ଆଜି ବ୍ୟବସାୟ ପାଇଁ ଦିନଟି ଖୁବ୍ ଭଲ ରହିଛି ଏବଂ ଆପଣଙ୍କର ଆଜି ସହକର୍ମୀ ଆପଣଙ୍କୁ ସହଯୋଗ କରିବେ। ଏବେ ଆପଣଙ୍କର କୌଣସି ଦୂରଯାତ୍ରା ଯୋଗ ରହିଛି। ଯାତ୍ରାଟି ଫଳପ୍ରଦ ହେଲେ ମଧ୍ୟ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିବ। ଆପଣଙ୍କୁ ଆଜି ପରିଶ୍ରମ କରେ ପରିଶ୍ରମର ଫଳ ନିଶ୍ଚିତ ପାଇବେ। ପାରିବାରିକ ଜୀବନ ସୁଖମୟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 1 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ବ୍ୟୟ ହେଲେ ମଧ୍ୟ ଆଜି ଦିନରେ ସୁଖାଦ୍ୟ ଓ ସୁବେସନ ଆପଣଙ୍କର ପ୍ରାପ୍ତି ହେବ। ଯଶ, ସମ୍ମାନ ଓ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟରେ ଆୟ ଆପଣଙ୍କର ମଧ୍ୟମ ଧରଣର ହେବ। କର୍ମରେ କିଛି ବିଘ୍ନ ଘଟିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପ୍ରଶଂସିତ ହେବେ। ମହିଳାମାନେ ପରିବାରରେ ଆଦର ପାଇବେ। ତେବେ ଆପଣଙ୍କର ଆଜି ସମସ୍ତ କାର୍ଯ୍ୟ ସୁଫଳ ହେବ। ଶୁଭ ବେଳା ଆପଣଙ୍କର ସବୁ ସାହାଯ୍ୟ ଶୁଭ କାର୍ଯ୍ୟ ହେବ। ଶୁଭଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଆଜି ଥିବାରୁ ଆପଣ ଯେଉଁ କାମରେ ହାତ ଦେବେ, ତା ସଫଳତାର ପାଦସ୍ପର୍ଶ କରିବେ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଖୁବ୍ ଲାଭ କରିବେ। କୌଣସି ବକେୟା ଅର୍ଥ ଆଜି ମୋଟା ଅଙ୍କର ଆପଣ ଆଜି ପାଇପାରନ୍ତି। କୌଣସି ଯାନବାହନ କିଣିବାକୁ ଆଜି ଆପଣ ଯୋଜନା କରିପାରନ୍ତି। ତେବେ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଖୁବ୍ ଭଲ ରହିବ। ଆଉ ପାରିବାରିକ କ୍ଷେତ୍ରରେ ଆପଣଙ୍କର ସୁଖମୟ ଜୀବନ ବିତିବ। ଆପଣଙ୍କର ଅର୍ଥ ଆଜି ଖର୍ଚ୍ଚ କମ୍ ରହିବ, କିନ୍ତୁ ଆୟର ପରିମାଣ ଅଧିକ ରହିବ। ତ ଆପଣଙ୍କର ମହିଳା ମିତ୍ରଙ୍କ ସହିତ ଆଜି ମିତ୍ରତା ଅଧିକ ବଢ଼ିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା କାଳୀ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 1 ଘଟିକା 15 ମିନିଟରୁ ଦିବା 2 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଅଟକ ଥିବା କାମ ପୁଣି ଆରମ୍ଭ କରିବା ପାଇଁ ଆପଣ ଆଜି ମନସ୍ଥ କରିବେ। ବାଣିଜ୍ୟ ବ୍ୟବସାୟରେ ଆୟ ଆପଣଙ୍କର ଅଧିକ ହେବ। ବ୍ୟୟଭାର କମ୍ ରହିବ। ହୃଦଧନ ଫେରି ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଗ୍ରହୀ ହେବେ। ମହିଳାମାନେ ଘରକରଣା ଜିନିଷ କ୍ରୟ କରି ଖୁସି ଅନୁଭବ କରିବେ। ପରିବାରରେ ସମସ୍ତ ସମସ୍ୟା ଦୂର ହେବ। ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନ ସନ୍ତତିଙ୍କର ଭବିଷ୍ୟତକୁ ନେଇ ଆଜି ଆପଣ ନୂତନ ଯୋଜନା ମଧ୍ୟ କରିପାରନ୍ତି। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେବେ। କୌଣସି ସାମାଜିକ ସାହିତ୍ୟ କାର୍ଯ୍ୟରେ ଯୋଗ ଦେଇ ଆପଣ ଆଜି ମଧ୍ୟ ସମ୍ମାନ ପାଇବେ। ବେପାର ବାଣିଜ୍ୟରେ ଖୁବ୍ ଲାଭ କରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ବା ଅଫିସରେ ଆପଣ ଆଜି ସମ୍ମାନ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 17 ମିନିଟରୁ ଦିବା 9 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜି ରାଶିଫଳର ଶେଷ ରାଶି।
କର୍ମରେ ଉନ୍ନତି ଓ ସଫଳତା ପାଇବେ ଆପଣ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଆପଣଙ୍କର ବହୁତ ଉତ୍ତମ ରହିବ। ଆକସ୍ମିକ ଧନଲାଭ, କୌଣସି ସୂତ୍ରରୁ ଆପଣଙ୍କର ଧନପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର ଆଜି ମାଲି ମକଦ୍ଦମାରେ ଜିତିବାର ସୁଯୋଗ ମଧ୍ୟ ରହିଛି। ଆକସ୍ମିକ ଧନଲାଭ ଓ ଧନପ୍ରାପ୍ତିର ଯୋଗ ରହିଛି। ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିବା ପାଇଁ ଆପଣ ଆଜି ଯୋଜନା କରିବେ। ବିଦ୍ୟାର୍ଥୀ କର୍ମକ୍ଷେତ୍ରରେ ପରିଶ୍ରମ ଜାରି କରିବେ। ଯଦି କୌଣସି ପରୀକ୍ଷା ଆଜି ଦେବାକୁ ଯାଉଛନ୍ତି, ତେବେ ଆଜି କୃତକାର୍ଯ୍ୟ ବା ସଫଳ ହେବେ। ମହିଳାମାନେ ଆଜି କର୍ମ କରି ଆନନ୍ଦିତ ହେବେ। କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି, ବଜାରକୁ ବୁଲିବାକୁ ଯାଇପାରନ୍ତି ଏବଂ ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ଆଉ ପଡ଼ୋଶୀଙ୍କ ସହିତ ସୁନ୍ଦର ମିତ୍ରଭାବ ରହିବ। ଆପଣଙ୍କର ପାରିବାରିକ କ୍ଷେତ୍ର ସୁଖମୟ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେବେ ଆପଣଙ୍କର ବ୍ୟବସାୟରେ ଟିକେ ଉନ୍ନତି ହେବାକୁ ସମୟ ଲାଗିବ। ଅପରାହ୍ନ ପରେ ଆପଣଙ୍କର ବ୍ୟବସାୟ ମଧ୍ୟ ଖୁବ୍ ଭଲ ଚାଲିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଟିକେ ମନାନ୍ତର ହୋଇପାରେ, ତେବେ ତାହା କିଛି ସମୟ ପରେ ଠିକ୍ ହୋଇଯିବ ଏବଂ ଆପଣଙ୍କର କର୍ମ ଦେଖିକି ଆପଣ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ଖୁସି ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 15 ମିନିଟ୍ରୁ ଦିବା 10 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି, ତା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆପଣ କମେଣ୍ଟ ବକ୍ସରେ ଜୟ ହନୁମାନ, ଓଁ ନମ ଶିବାୟ ଲେଖିଲେ ତାହା ମୁଁ ଖୁସି ହେବି। ଏବଂ ଆପଣଙ୍କ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ ଏବଂ ବିଭିନ୍ନ ଆଷ୍ଟ୍ରୋଲୋଜି ଜନିତ ବା ବାସ୍ତୁଶାସ୍ତ୍ର ଜନିତ ଏବଂ ଜ୍ୟୋତିଷଶାସ୍ତ୍ର ଜନିତ ଭିଡ଼ିଓ ପାଇବା ସହିତ ମାସିକ ରାଶିଫଳ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଆଜିର ଦିନଟି ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।